କହିଲ ଆଗ, ଆଜି କାହିଁ ଭାରି ଖୁସି ଅଛ ତମେ? କଥା କ'ଣ?
ଆଜି ନୁହଁ, କାଲିଠୁ। ବଟ୍ କାରଣଟା କ'ଣ ସେଇଟା କହିବିନି, କିନ୍ତୁ ଦିନେ ନା ଦିନେ ନିଶ୍ଚୟ କହିବି। ଆଚ୍ଛା, ତମର ସେ ରୁମମେଟ୍ କଥା କ'ଣ? ତାର କ'ଣ ଅଛି, ମସ୍ତ ଥିବ, ବିନ୍ଦାସ ଥିବ, ଆଉ କ'ଣ?
ଶୁଣ, ତାଙ୍କ ବିଷୟରେ ଏମିତି କୁହନି।
ଆକ୍ଚୁଆଲି ମୁଁ ଦିନେ ତାକୁ ଦେଖା କରିବା ପାଇଁ ଚାହୁଁଛି, ହବନି?
ଆମେ ଏଇ ଟପିକକୁ ଛାଡ଼ିକି ଆଉ କିଛି କଥା ହେଲେ ବୋଧେ ବେଟର ହୁଅନ୍ତା।
ରାଗିଗଲ ବୋଧେ, ସରି।
ତମେ କେବେ କାହାକୁ ଭଲ ପାଇଚ?
ଆକ୍ଚୁଆଲି ମୁଁ ତ କେବେ କାହାକୁ ଭଲ ପାଇନି, କିନ୍ତୁ ଯେବେ ବି ଯାହାକୁ ଭଲ ପାଇବି ଆଗେ ଦେଖିବି ଭଲ ପାଇବି। ତମ ଭଳିଆ ନ ଦେଖିକି ଭଲ ପାଇବାର ନାହିଁ। ଆରେ ଆରେ, କ'ଣ ହେଲା? ଆରେ ଶୁଣ, ଆରେ ଆରେ ପ୍ଲିଜ୍ ଶୁଣ, ଆରେ ଶୁଣ। ଖରାପ ଭାବିଲ, ସରି।
ଦୟା କରିକି ଆଉ କେବେ ବି ମୋ ସ୍ୱୟଂ ବିଷୟରେ କି ମୋ ଭଲ ପାଇବା ବିଷୟରେ ଏମିତି ଚିପ୍ କଥାବାର୍ତ୍ତା କରିବନି। ଆମ ପ୍ରେମ ହେଉଛି ସ୍ୱାର୍ଥହୀନ ପ୍ରେମ।
ତମେ ମୋ ସାଙ୍ଗ, କାଳେ ଠକିଯିବ ବୋଲି ସେଥିପାଇଁ କହିଲି।
ମନ ମଣିଷକୁ ଠକିଲେ ଡିକ୍ସନାରୀରୁ ପ୍ରେମ ଶବ୍ଦଟା ଲୋପ ପାଇଯିବ।
ସତରେ ଲକ୍ଷ୍ମୀ, ତମେ ବହୁତ ଲକି, ଆଉ ତମକୁ ସେ ଭଲ ପାଉଥିବା ସ୍ୱୟଂ ଆହୁରି ଲକି। ମତେ କାହିଁ ଆଜି ଟିକେ ଜେଲୋସି ଫିଲ୍ ହେଉଛି, ସେ ସ୍ୱୟଂ ଜାଗାରେ ମୁଁ ଥିଲେ ହେଇନଥାନ୍ତା।
ପ୍ରକାଶ, ତମେ ଗୋଟେ ମୋର ଭଲ ସାଙ୍ଗ, ଆଉ ସ୍ୱୟଂ ମୋ ଜୀବନ, ମୋର ସବୁକିଛି।
ତମର ସ୍ୱୟଂ ସହିତ ବହୁତ ଶୀଘ୍ର ଦେଖା ହଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଅଟୋ, ଅଟୋ, ରାଜେନ୍ଦ୍ର ନଗର ଛକ ଯିବ?
ଆଜ୍ଞା ମ୍ୟାଡ଼ାମ, ବସନ୍ତୁ।
ଆରେ ଷ୍ଟେପିନି, ତୁ?
ଆରେ
ତମେ ତାଙ୍କୁ ଚିହ୍ନିଛ?
ଆରେ ବହୁତ ଲମ୍ବା ଷ୍ଟୋରି, ତମେ ବସ ଗାଡ଼ିରେ, ମୁଁ କହୁଛି, ବସ।
ହଁ, ବସ ବସ ବସ।
ଆରେ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା।
ବସ।
ଚାଲ ଚାଲ ଚାଲ। ଲକ୍ଷ୍ମୀ, ଇଏ ହେଉଛି ଷ୍ଟେପିନି, ମୋ ଛୋଟବେଳର ସାଙ୍ଗ। ମୁଁ ଆ ପାଖରେ 2 ବର୍ଷ ରହିଛି।
ଅଟୋବାଲା ତମ ସାଙ୍ଗ?
ଗୁଡ୍ କୋଶ୍ଚିନ୍ ମ୍ୟାଡ଼ାମ। ଗୋଟେ ପାଠଶାଠ ପଢ଼ା ପିଲାର ସାଙ୍ଗ ଯଦି ଅଟୋ ଚଲେଇବ, ଯିଏ ବି ହେଲେ ଡାଉଟ୍ କରିବ। ଆକ୍ଚୁଆଲି ମୁଁ ବି ବହୁତ ପାଠ ପଢ଼ିଛି, ହେଲେ ଚାକିରି କରିବାର ମେଣ୍ଟାଲିଟି ମୋର ଜମାରୁ ନାହିଁ। ମୁଁ କ'ଣ ଭାବିଛି କହିଲେ, ଦୁବାଇ ଯିବି, ସେଠି ଯାଇ ତେଲ ବେପାର କରିବି। କଥା କ'ଣ କି ମ୍ୟାଡ଼ାମ, ଭିସାଟା ଆସିନି ତ ସେଥିପାଇଁ ଅଟୋ ଚଲାଉଛି। ଏମିତିରେ ବି ଶାହରୁଖ ଖାନ ରଇସ୍ ଫିଲ୍ମରେ ଗୋଟେ ଡାଇଲଗ୍ କହିଛନ୍ତି, "कोई भी धंधा गलत नहीं होता।" ଟାଇମ୍ ପାସ୍ ହେଇଯାଉଛି ଆଉ ଚଳିବା ପାଇଁ ଦୁଇ ପଇସା ମିଳିଯାଉଛି, ଆଉ କ'ଣ ଦରକାର? ଆଉ ତମ ଖବର କ'ଣ ଭାଉଜ?
ଭାଉଜ?
ମାନେ ଆକ୍ଚୁଆଲି କଥା କ'ଣ କି, ଇଏ ଛୋଟବେଳୁ ପୁରା ଗୁରୁ ଆଜ୍ଞାକାରୀ। ଚତୁର୍ଥ ଶ୍ରେଣୀରେ ଆକୁ ସାହିତ୍ୟ ଦିଦି କହିଥିଲେ, ଓଡ଼ିଶାରେ ହଉ କି ଦୁନିଆରେ ଯେତେ ବି ପୁରୁଷ ଲୋକ ଅଛନ୍ତି ସବୁ ହେଉଛନ୍ତି ଭାଇ ଭାଇ। କ'ଣ ସେଦିନ ତା ମୁଣ୍ଡରେ ପଶିଲା କେଜାଣି, ଯାଇକି ତା ବାପାଙ୍କୁ ଡାକିଲା ଭାଇ ବୋଲି, ବହେ ମାଡ଼ ଖାଇଲା ସେଦିନ। ସେମିତିରେ ବି ତମେ ଯାହାକୁ ବାହା ବସି ଗୋଟେ ପୁଅ ନା, ସେଥିପାଇଁ ଏ ତମକୁ ଭାଉଜ ବୋଲି ଡାକିଲା। ଆରେ କହ।
ହଁ, ସେୟା ତ।
ଏଇ ଆଗରେ ଆଗରେ ରଖନ୍ତୁ, ବାସ୍ ବାସ୍, ଏଇଠି।
ହଁ।
କେତେ ଟଙ୍କା?
ଆରେ ମୁଁ ଆକୁ ପଇସା ଦେଇଦେବି, ତମେ ଯାଅ।
ହଉ।